ପୋଟଳ ସରିବା ଆଗରୁ ଆପଣ ଏହି ରେସିପିଟିକୁ ଥରେ ଘରେ କରିଦିଅନ୍ତୁ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତରକାରୀଟି ଆମର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୋଟଳଟିକୁ ବେଶୀ ଭାଜିବେ ନାହିଁ, ଭାଜିଲେ ବେଶୀ ରୋଷ୍ଟ କରିକିରି ତରକାରୀ ସୁନ୍ଦର ଲାଗିବନି, ପ୍ଲସ୍ ଖାଇବାକୁ ବି ଭଲ ଲାଗିବନି। ଆଶା କରୁଛି ମୋର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, ଆଉ ପ୍ଲିଜ୍ କମେଣ୍ଟଟିଏ କରିଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। Let's start. ଦେଖନ୍ତୁ, ମୁଁ ଏଠି ଅଧ କିଲୋ ପୋଟଳ ଓ 2ଟି ଆଳୁ ନେଇଛି। ତାକୁ ଭଲ ଭାବରେ ପାଣିରେ ମୁଁ ସଫା କରି ରଖିଦେଇଛି। ବର୍ତ୍ତମାନ ତାକୁ ଏହିପରି ସେପ୍ ଦେଇ କାଟିବା। ଦେଖନ୍ତୁ, ମୁଁ ଏହିପରି ସେପ୍ ଦେଇ କାଟିଛି। ପୋଟଳକୁ ଆମେ ଏମିତି କାହିଁକି କାଟିବା ନା, ଭାଜିଲା ବେଳେ ଭିତର ସବୁ ସିଝିବ, ସେଥିପାଇଁ ପୋଟଳକୁ ଏହିପରି ଭାବରେ କଟାଯାଏ। ବର୍ତ୍ତମାନ ଚାଲନ୍ତୁ ଆମର ମସଲା ପ୍ରସ୍ତୁତ କରିବା। ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ମୁଁ ସେଥିରେ ଗୋଟେ ଛୋଟ ଟମାଟୋକୁ ଦେଇଛି ଓ ଗୋଟିଏ ପିଆଜକୁ ଦେଇଛି ଓ କିଛି ରସୁଣ ଓ ଅଦାକୁ ଏଥିରେ ଆଡ଼୍ କରିଛି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ରଖିବା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇ ବସାଇ ଦେଇଥିଲି ଓ ସେଥିରେ 4 ଚାମଚ ମୁଁ ତେଲ ଆଡ଼୍ କରିଥିଲି ଓ ସେଥିରେ ଆଳୁକୁ ପକାଇ ଏହିପରି ଭାବରେ ଆଳୁକୁ ଭାଜି ଦେଇଥିଲି। ବର୍ତ୍ତମାନ ଚାଲନ୍ତୁ ଏହି ପୋଟଳ ଗୁଡ଼ିକୁ ଭାଜିବା। ପୋଟଳ ଭାଜିଲା ବେଳେ ଆମେ ବେଶୀ ରୋଷ୍ଟ କରି ଭାଜିବା ନାହିଁ। ସେଥିରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଦେଇ ତାକୁ ଭଲ ଭାବରେ ଭାଜିବା। ଲୁଣ ହଳଦୀ ଦେଇସାରିଲା ପରେ ପୋଟଳକୁ ଆମେ ଭଲ ଭାବେ ଏମିତି ଘାଣ୍ଟିବା। ଦେଖନ୍ତୁ, ଆମର ପୋଟଳ ବର୍ତ୍ତମାନ ଭାଜି ହୋଇ ଆସିଲାଣି। ପୋଟଳକୁ ମୁଁ ବେଶୀ ଭାଜିନି। ବର୍ତ୍ତମାନ ଗୋଟିଏ ଜାଗାକୁ ତାହାକୁ ବାହାର କରିଦେବା। ଆମର ପୋଟଳ ସବୁ ବାହାର କରିସାରିଲେଣି। ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟିଏ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇ ମୁଁ ବସାଇ ଦେଇଛି। ତାହା ବର୍ତ୍ତମାନ ଗରମ ହୋଇ ଆସିଲାଣି। ସେଥିରେ ଅଳ୍ପ ଚିନି ଆଡ଼୍ କରିବା। ଚିନିକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଏହିପରି ଭାବରେ ମିକ୍ସ କରିବା। ଚିନି ଆମର ମେଲ୍ଟ ହୋଇ ଆସିଲାଣି। ବର୍ତ୍ତମାନ ଏଥିରେ ଜିରା ପକାଇବା। ଗୋଟେ ଚାମଚ ମୁଁ ଜିରା ଏଠି ନେଇଛି। ଜିରା ପକାଇ ସାରିଲା ପରେ ମୁଁ ଏଠି ଗୋଟା ଗରମ ମସଲା ନେଇଛି। 2ଟି ତେଜପତ୍ର, ଗୋଟିଏ ଗୋଲମରିଚ, ଗୋଟିଏ ଗୁଜୁରାତି, ଗୋଟିଏ ଡାଲଚିନି ଓ 2ଟି ଲବଙ୍ଗକୁ ଏଥିରେ ଆଡ଼୍ କରୁଛି। ମୁଁ ବେଶୀ ଗରମ ମସଲା ଏଥିରେ ପକାଉ ନାହିଁ। ପକାଇ ସାରିଲା ପରେ ତାକୁ ଘାଣ୍ଟିବା। ତାପରେ ସେଥିରେ ମୁଁ ଗୋଟିଏ ପିଆଜକୁ କାଟିକି ରଖିଥିଲି, ତାକୁ ଏଥିରେ ଦେବା। ପିଆଜ ଆମର ବର୍ତ୍ତମାନ ଭଲ ଭାବରେ ଭାଜି ହୋଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ ଯେଉଁ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ପେଷ୍ଟଟା, ସେଇ ପେଷ୍ଟଟାକୁ ଏଥିରେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ତାକୁ ଏହିପରି ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମର ମସଲା କଷି ହେଉଛି। ଏ କଷି ହେବା ଭିତରେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଜିରା ପାଉଡ଼ର ଦେବା, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେବା ଓ ଫୁଲ୍ ଚାମଚ ଆମେ ଧନିଆ ପାଉଡ଼ର ଏଥିରେ ଆଡ଼୍ କରିବା।
ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିବା। ମସଲା କଷିଲା ବେଳେ ସବୁବେଳେ ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ତାହେଲେ ମସଲାଟା ଭଲ ଭାବରେ କଷି ହେବ। ଦେଖନ୍ତୁ, ଆମର ବର୍ତ୍ତମାନ ମସଲା ଭଲ ଭାବରେ କଷି ହୋଇ ଆସିଲାଣି। ଚାଲନ୍ତୁ ସେଥିରେ ରଖିଥିବା ପୋଟଳ ଆଳୁକୁ ଆଡ଼୍ କରିବା। ପୋଟଳ ଆଳୁକୁ ଭଲ ଭାବରେ ମସଲା ସହିତ ମିଶାଇବା। ବର୍ତ୍ତମାନ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣ ଦେଇସାରିଲା ପରେ ଆମେ ସେଇଗୁଡ଼ିକୁ ଭଲ ଭାବରେ ମିଶାଇବା। ପୋଟଳ ଗୁଡ଼ିକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ସାରିଲା ପରେ ଏଇ ବାଉଲରେ ମୁଁ ପାଣି ରଖିଥିଲି, ଗୋଟେ ବାଉଲ ପାଣି ଦେବା। ଏହିପରି ଭାବରେ ତରକାରୀଟିକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ୟାକୁ ବସେଇବା। ଦେଖନ୍ତୁ, ଆମର ଫୁଟି ଆସିଲାଣି ତରକାରୀ। ତରକାରୀକୁ ଲୋ ଫ୍ଲେମ୍ରେ କାହିଁକି କହିଲି, ପୋଟଳ ଆଳୁ ଆମର ସିଝିବା ଦରକାର, ସେଥିପାଇଁ। ବର୍ତ୍ତମାନ ଦେଖନ୍ତୁ, ପାଣି ଆମର ତରକାରୀରୁ ଶୁଖି ଆସିଲାଣି, ପରଫେକ୍ଟ ଭାବରେ ତିଆରି ହୋଇସାରିଲାଣି। ବର୍ତ୍ତମାନ ଶେଷରେ ଆମେ କ'ଣ କରିବା, ସେଥିରେ ଅଳ୍ପ ହାଫ୍ ଚାମଚ ଆମେ ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ପୋଟଳ ଆଳୁ ତରକାରୀ।